ମାଟିର ସନ୍ତାନ ମାଟିରେ ଜୀବନ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ସାଣ୍ଡରା ପଞ୍ଚାୟତ ସାନ ଭୀମଦାପୁର ମୁଦୁଲି ସାହିର ଅବସ୍ଥା କହିଲେ ନସରେ। ଏହି ଗ୍ରାମରେ ପାଣି ପାଇପ୍ ପଡ଼ିଛି, କିନ୍ତୁ ପାଣି ଆସୁନାହିଁ। ଏଠି ରାସ୍ତା ଅଛି, କିନ୍ତୁ କାଦୁଅରେ ଲୋକେ ଯାତାୟାତ କରନ୍ତି ଓ ସେହି ଗ୍ରାମର ପ୍ରାୟତଃ ସମସ୍ତ ଲୋକଙ୍କ ବୃତ୍ତି ହେଉଛି ମାଟିରୁ ବିଭିନ୍ନ ପ୍ରକାରର ମୂର୍ତ୍ତି, ଯଥା ଗାନ୍ଧୀ, ଗୋପବନ୍ଧୁଙ୍କ ମୂର୍ତ୍ତିଠାରୁ ଆରମ୍ଭ କରି ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ କୋଡ଼ୁଆ ପ୍ରସ୍ତୁତ କରି ନିଜର ଜୀବିକା ନିର୍ବାହ କରିଥାନ୍ତି। ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ମଧ୍ୟ ଉଚିତ ମୂଲ୍ୟରେ ଏହିସବୁ ବିକ୍ରି କରିପାରନ୍ତି ନାହିଁ। ଗ୍ରାମବାସୀମାନଙ୍କ ଏହି ଦୁଃଖ ଦୁର୍ଦ୍ଦଶାକୁ କିଛି ମାତ୍ରାରେ ଲାଘବ କରିବା ପାଇଁ ସେମାନେ ସରକାରଙ୍କ ଆଗରେ ବିନତି କରୁଛନ୍ତି।
ନାଥ। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ବ୍ଲକ ସାଣ୍ଡାରା ପଞ୍ଚାୟତ ସାନ ଭିନ୍ଦାସପୁର ଆମେ ଆସି ପହଞ୍ଚିଛୁ। ଏଇଠି ଆମର ମୁଦୁଲି ପରିବାରର କିଛି ବାସିନ୍ଦା ରହିଛନ୍ତି ଏବଂ ସେ କିଛି ଆଜି ସାମାନ ତିଆରି କରୁଛନ୍ତି, ଯେଉଁଟା ଜଗନ୍ନାଥଙ୍କ ପାଖରେ ମଧ୍ୟ ଲାଗୁଛି। ତାଙ୍କଠାରୁ ଆମେ କିଛି ବୁଝିପାରିବା ଏବଂ ତାଙ୍କର ସୁବିଧା ଅସୁବିଧା ବୁଝିବା। ସାର୍, କହିଲେ କ'ଣ କେମିତି ଚାଲିଛି ଆପଣଙ୍କ ସଂସ୍ଥା?
କ'ଣ, ଆମେ ତ ପିଲାବେଳୁ ଏଇସବୁ କର୍ମ, ଆମେ 17-18 ବର୍ଷ ଦିନରୁ ଏଇସବୁ କର୍ମ କଲାଣୁ। ମାଟି କର୍ମ ଆମର ହାଣ୍ଡି କୁଡ଼ିଆ ଅମୁକ ସମୁକ ଏସବୁ ଜିନିଷ ଆମେ ସବୁ କରୁଛୁ। କିନ୍ତୁ ଆମେ ସରକାରଙ୍କର କୌଣସି ସାହାଯ୍ୟ ସହାନୁଭୂତି ଆଜି ପର୍ଯ୍ୟନ୍ତ ସେମିତି ନାହିଁ କିଛି। ଯେଉଁ ନେତା ରାଜନେତାମାନେ ସବୁ ଆମର ଆସୁଛନ୍ତି ଏଠିକି, ଜିନିଷ ଦେଖି ଖୁସି ହେଉଛନ୍ତି, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କିଛି ଆମ ପାଇଁ ସୁବିଧାର ଇଏ ନାହିଁ। ଆମର ଚାଳ ଘର ନାହିଁ, ତାପରେ ଇଏ ଗଢ଼ା ଛକ, ଇଏ ସବୁ ଆମର କିଛି ସୁବିଧା ନାହିଁ। ତେଣୁକରି ଆମେ ସବୁବେଳେ ଅସୁବିଧାରେ, ଜିନିଷଟା ଅଧା ଜିନିଷ ଖଦାରେ ବିକ୍ରି ହେଉଛି, ଠିକ୍ ଉଚିତ ମୂଲ୍ୟ ଆମେ ପାଇପାରୁନୁ। ଯେଉଁ ବେପାରୀମାନେ ସବୁ ଆସୁଛନ୍ତି, ସେମାନେ ତା'ର ଲାଭ ଉଠାଉଛନ୍ତି, କିନ୍ତୁ ଆମେ ଏଥିରେ କିଛି ଉପକୃତ ହେଇପାରୁନୁ। କିନ୍ତୁ ଖଟି ଖଟିକି ଆସିକି ବୁଢ଼ା ହେଲାଣୁ। ଆମ ମାଟି ଯାଇକି ଫରେନ୍ କଣ୍ଟ୍ରିରେ ପହଞ୍ଚିଲାଣି, କିନ୍ତୁ ଆମ ପାଇଁ କିଛି ଇଏ ନାହିଁ। ଆମ ସତ୍ୟବାଦୀ ମାଟି ଯାଇକି ଫରେନ୍ କଣ୍ଟ୍ରିରେ ପହଞ୍ଚିଲାଣି। ଫରେନ୍ରୁ ଲୋକ ଆସିକି ଏଠୁ ବି ମୂର୍ତ୍ତି ଠାରୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ଜିନିଷ ଏଠି ବନେଇକିରି ନେଉଛନ୍ତି। କିନ୍ତୁ ଇଏ ଆମ ପାଇଁକା କିଛି ସୁବିଧା ସରକାରଙ୍କର ଆଜି ପର୍ଯ୍ୟନ୍ତ କିଛି ଅନୁଦାନ ବି ନାହିଁ। ସେମିତି ଆମେ ହଇରାଣ ହେଉଛୁ। ଆମେ ଗୋଟେ ଗୋଷ୍ଠୀ ଏଠି ଅଛୁ, ଇଏ ବିଭିନ୍ନ ପ୍ରକାର କାମ ଆମେ ମାଟିରେ ବିଭିନ୍ନ ପ୍ରକାର କଳାକୃତିର କାମ ବନାଉଛୁ, କିନ୍ତୁ ସେ ତା ପାଇଁ ଆମର ପାଇଁ କୌଣସି ସହାୟତା କାହିଁ ସେମିତି ନାହିଁ। ଯେ କେହି ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ତା'ର ପ୍ରତିକାର କିଛି ନାହିଁ ଆମମାନଙ୍କ।
ଜୟ ଜଗନ୍ନାଥ। ଆଜ୍ଞା, ଆପଣ ବର୍ତ୍ତମାନ ଆମର ଗଣେଶ ପୂଜା କ'ଣ କେମିତି ଚାଲିଛି? ତାର ଆଇଟମ୍ କ'ଣ କେମିତି ତିଆରି ଚାଲିଛି, ଜଗନ୍ନାଥ କେମିତି?
ଆଜ୍ଞା, ଏକକାଳୀନ ତ ମୂର୍ତ୍ତି ତିନିଟା ଯାକ ଚାଲିଛି। ଗଣେଶ ଚାଲିଛି, ଖୁଦୁରୁକୁଣୀ ଚାଲିଛି, ବିଶ୍ୱକର୍ମା ବି ଚାଲିଛି। ଆମେ ସେମିତି ରେଟ୍ ପାଉନୁ, ଆମେ ଖାଲି ଗୋଧିଙ୍କ ଭଳିଆ ଖଟୁଛୁ, ନହେଲେ କିନ୍ତୁ ପାରିଶ୍ରମିକ ଆମର ଠିକ୍ସେ ମିଳୁନି।
ଗୋଟିଏ ମୂର୍ତ୍ତି ତିଆରି କରିବା ପାଇଁ କେତେ ଦିନ ଲାଗିଯାଉଛି?
ଆଜ୍ଞା, ଯାହାହେଲେ ବି ଗୋଟେ ମୂର୍ତ୍ତି କରିବାକୁ 3-4 ଦିନ ଲାଗୁଛି। ସେଇଟା ଉଚିତ ରେଟ୍ରେ ଆମେ ବିକିପାରୁନୁ ଆଉ।
3-4 ଦିନରେ କ'ଣ ରଙ୍ଗ ଫଙ୍ଗ ସବୁ କାମ ହେଇଯାଉଛି?
ନା, ସେଇଟା ଶୁଖିଲେ ରଙ୍ଗ ଦିଆଯିବ। ଆଗୁଆ କଞ୍ଚାଟା ତାକୁ ଛାଞ୍ଚରୁ ବାହାରିବ, ତାପରେ ହାତ ଲାଗିବ, ଶୁଣ୍ଢ ଲାଗିବ, ଏମିତି ସବୁ ଲଗାଲଗି ପରେ ସେଇଟା ଶୁଖିଲା ପରେ ରଙ୍ଗ ଦିଆଯାଏ ଆଉ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜ୍ଞା, ଆପଣଙ୍କ ନାଁ କ'ଣ?
ବଂଶୀଧର ମୁଦୁଲି।
ଆପଣଙ୍କୁ କେତେ ବୟସ ହେଲା ଆଜ୍ଞା?
79।
କ'ଣ କରୁଛନ୍ତି ବର୍ତ୍ତମାନ?
କ'ଣ କରନ୍ତା, ଇଏ ଗଢ଼ାଗଢ଼ି କରୁଥିଲି, ଟିକେ ବୟସ କମିଲାଣି, ଆଉ ଇଏ କରିପାରୁନି।
କ'ଣ କରୁଛନ୍ତି ସବୁ?
ଏ ହାଣ୍ଡି, ମୂର୍ତ୍ତି ଏସବୁ।
ଆଉ ଜଗନ୍ନାଥଙ୍କ ପାଇଁ କିଛି କୋଡ଼ୁଆ ହେରିକା କରୁଛନ୍ତି?
ହଁ, କୋଡ଼ୁଆ ହେଉଛି।
ଆଜ୍ଞା।
କୋଡ଼ୁଆ।
ଆଉ ସବୁ ସୁବିଧା ଏଠି ଅଛି? ସରକାରଙ୍କ ସୁବିଧା ଆପଣଙ୍କୁ ମିଳୁଛି?
କାହିଁକି କ'ଣ, ଆମର ପୁରା ପଞ୍ଚାୟତ ପଛପଟା।
ମୋ ପଞ୍ଚାୟତ ପଛପଟ ଥାଇକି କିଛି ମିଳୁନି?
ଆଜ୍ଞା, ଦୀପ ତଳ ଅନ୍ଧାର, କ'ଣ ପଞ୍ଚାୟତରେ ମିଳୁଛି?
ରୋଡ଼ ଘାଟ କେମିତି ଅଛି?
ରୋଡ଼ ଏମିତିଆ ଖୋଳା ଖୋଳି ସତ୍ୟାନାଶ।
ଆଜ୍ଞା।
ଯିଏ ଆଇଲେ କହୁଛନ୍ତି ପଞ୍ଚାୟତ ପଛପଟେ ଗାଁ ନାହିଁ।
ଜୟ ଜଗନ୍ନାଥ।
ମାନେ ଗାଁ ହେଉଛି ସାନଭୀମଦାସପୁର, ସତ୍ୟବାଦୀ ଅନ୍ତର୍ଗତ, ସତ୍ୟବାଦୀ ବ୍ଲକ ଅନ୍ତର୍ଗତରେ ଯାଉଛି। ବର୍ତ୍ତମାନ ଆମ ଗାଁରେ ସେଇ ସବୁ ପ୍ରକାର ମୌଳିକ ସୁବିଧା ମିଳିପାରୁନି, ଯେଉଁଟା ସବୁ ଗାଁକୁ ମିଳିବା କଥା। ଆଜ୍ଞା ଦେଖନ୍ତୁ, ଆମର ରୋଡ଼ ହେଉଛି ବର୍ତ୍ତମାନ ପଙ୍କ ହେଇଛି, ରୋଡ଼ରେ ଚାଲି ହେଉନି, ଯାଇ ହେଉନି, ଯିବା ଆସିବା ପାଇଁ ଅସୁବିଧା ହେଉଛି। ବର୍ତ୍ତମାନ ରୋଡ଼ ଭାଙ୍ଗି ଆସିଲାଣି। ମୁଖ୍ୟତଃ ଆମର ମାନେ ମୌଳିକ ଆବଶ୍ୟକତା ହେଉଛି ଖାଦ୍ୟ, ବସ୍ତ୍ର, ବାସଗୃହ। ଆଜ୍ଞା, ଖାଦ୍ୟ, ବସ୍ତ୍ର, ବାସଗୃହ ମିଳିଗଲେ କ'ଣ ହେବ? ବା ପାଣି ସୁବିଧା ନାହିଁ ଏଠି ଆମର। ପାଣି ହେଉଛି ଜଳ ଠିକ୍ସେ ମିଳିପାରୁନି। ପାଣି ସୁବିଧା, ପାନୀୟ ଜଳ ଗୋଟେ ପିଇବା ପାଇଁ ନାହିଁ। ପାନୀୟ ଜଳ ପାଇଁ ଆମେ ଅନ୍ୟ ଗାଁ ନିର୍ଭର କରୁଛୁ, ଯେଉଁଠି 2-3 କିଲୋମିଟର ଚାଲିବାକୁ ପଡ଼ୁଛି ଆମକୁ ବହୁତ ଗାଁକୁ। ତେଣୁ ବହୁତ ପ୍ରକାର ଆମ ଡିଫିକଲ୍ଟି ଫେସ୍ କରୁଛୁ ଆମେ ହେଉଛି ଗାଁ ଲୋକ। ତେଣୁ ମୁଁ ଚାହୁଁଛି କି ଯେ ଆମର ବହୁତ ପ୍ରକାର ଯୋଜନା ହେଇଥିଲା। ଏବେ ଜଷ୍ଟ କୁମ୍ଭାରମାନଙ୍କ ପାଇଁ ବହୁତ କୋଟା ମଧ୍ୟ ବାହାରିଲା। SC, ST ଏମାନଙ୍କ ପାଇଁ ସ୍ୱତନ୍ତ୍ର କୋଟା ପାଇଁ ସ୍ୱତନ୍ତ୍ର ନେସେସିଟି ତାଙ୍କ ପାଇଁ କ'ଣ ବାହାରିଲା, ସବୁ ଜିନିଷ ବାହାରିଲା। ବର୍ତ୍ତମାନ ବିଶ୍ୱକର୍ମା ଯୋଜନା ହେଇଛି ଆମ କୁମ୍ଭାରମାନଙ୍କ ପାଇଁ, ସେଥିପାଇଁ କିଛି ସୁବିଧା ମିଳିପାରିନି।
ଆଉ ଆମର ଯେତେ ଯେତେ ସବୁ ଆମର ମାନେ ହେଉଛି 10-12 ଘର କୁମ୍ଭାର ଘର ରହୁଛନ୍ତି, ବର୍ତ୍ତମାନ ସେମାନଙ୍କ ପାଇଁ ସୁବିଧା ନାହିଁ। ଅନ୍ୟ ଗାଁରେ ଦେଖନ୍ତୁ, ସେଠି ସୁବିଧା ନାହିଁ। ବିଶ୍ୱକର୍ମା ଯୋଜନା ହେଇଗଲା, କିନ୍ତୁ କୁମ୍ଭାରମାନଙ୍କ ପାଇଁ କିଛି ସୁବିଧା ଆଜି ପର୍ଯ୍ୟନ୍ତ ପହଞ୍ଚି ପାରୁନି ତାଙ୍କ ପାଇଁ। ମୁଁ ଚାହୁଁଛି କି ମାନେ ଆଗରୁ ଆଗରୁ ସରକାର ଏ ବିଷୟରେ କିଛି ପଦକ୍ଷେପ ନେଲେ ଆମେ ଏଥିରେ ଉପକୃତ ହେବୁ ବିଶେଷ କାରଣ।
ଘର ସାନବିନ୍ଦାସପୁର, ସାଣ୍ଡରା ପଞ୍ଚାୟତ, ସତ୍ୟବାଦୀ ବ୍ଲକର। ଆମେ କଳାକାର ଇଏରେ ରହୁଛୁ। ଆମକୁ ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ମିଳୁନି। ବ୍ଲକ ଦୌଡ଼ି ଦୌଡ଼ିକି ଆମର ଯେଉଁ IPO ଅଛନ୍ତି, ସିଏ ବି ଆମ କଥା କିଛି ବୁଝୁନାହାନ୍ତି। ତାପରେ ଆମେ ମାଟି କାମ କଲେ ହିଁ ଆମ ପେଟ ପୋଷିବ। ଘର ଦୁଆର ସବୁ ଆମର କିଛି ବି ନାହିଁ। ଆଉ ଆମେ କିଛି ଚାହୁଁଛୁ ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ଆମକୁ ମିଳୁ।
ଇନ୍ଦିରା ଆବାସ ମିଳିଛି?
ନା।
ମୁଗୁଡ଼ିଆ?
ବିଲକୁଲ କିଛି ନାହିଁ। ଘର ପ୍ରାୟ ଫନିରେ ଭାଙ୍ଗିଥିଲା।
ଆଉ ଆପଣଙ୍କ ଟାଇଟେଲ୍ ପାଇଁ କିଛି ସୁବିଧା?
କିଛି ନାହିଁ, କିଛି ନାହିଁ। କେବଳ ହିଁ ବିଶ୍ୱକର୍ମା ଯୋଜନାଟା ଆସିଛି, ସେଇଟା ପୁଣି ଏପର୍ଯ୍ୟନ୍ତ ବି କାମ କରିବାକୁ ନାହିଁ। ଆମେ ପକେଇଛୁ, ସବୁ କରିଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ସହାୟତା ମିଳିବାକୁ ନାହିଁ ଆମକୁ।
ଏ କାମ କେତେ ଦିନ ହେଲା କଲେଣି?
ହଁ, ମୋ ବାହାଘର 10 ବର୍ଷ ହେଲା। ମୁଁ 10 ବର୍ଷ ହେଲା ଦେଖୁଛି। ତାଙ୍କର ଆଗରୁ କାମ ଚାଲିଥିଲା।
ଆପଣଙ୍କ ନାଁ?
ପ୍ରତିମା ମୁଦୁଲି।
ଏ ଗୋଟେ ମୂର୍ତ୍ତି କେତେ ସମୟ ଲାଗୁଛି, କେତେ ଦିନ ଲାଗୁଛି?
ହଁ, ଗୋଟେ ମୂର୍ତ୍ତି ମିନିମମ୍ ଯାହାହେଲେ 2-3 ଘଣ୍ଟା ସମୟ ଲାଗିବ।
ଆର ଉଚିତ ମୂଲ୍ୟ ବିକ୍ରି କରି ପାଇପାରୁଛନ୍ତି?
ନା।
ସତ୍ୟବାଦୀ ବ୍ଲକରୁ ସ୍ୱପ୍ନାରାଣୀ ପାତ୍ର ଓ ଗୁଞ୍ଚାନ ସାହୁଙ୍କ ରିପୋର୍ଟ, ଭଞ୍ଜଦତ୍ତ ନ୍ୟୁଜ୍।